ବହୁଚର୍ଚ୍ଚିତ ଫିଲ୍ମ ଦି କାଶ୍ମୀର ଫାଇଲ୍ସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିବା ସହ ଏହାକୁ ବିରୋଧ କରୁଥିବା ବର୍ଗକୁ କଡ଼ା ସମାଲୋଚନା କରିଛନ୍ତି। ବିଜେପିର ସାଂସଦମାନଙ୍କ ବୈଠକରେ ମୋଦି କାଶ୍ମୀର ଫାଇଲ୍ସ ସମ୍ପର୍କରେ ପ୍ରଥମ ଥର ପାଇଁ ନିଜର ପ୍ରତିକ୍ରିୟା ରଖିଛନ୍ତି।
समय पर समाज के सामने रखना, उसमें किताबों का महत्व होता है, कविताओं का महत्व होता है, साहित्यों का महत्व होता है, वैसा फिल्म जगत का भी महत्व है।
ସବୁବେଳେ ବାକ୍ ସ୍ୱାଧୀନତାର ଓକିଲାତି କରୁଥିବା ଲୋକମାନେ ଏବେ ହଠାତ୍ କାହିଁକି ଉତ୍ତେଜିତ ହୋଇପଡ଼ିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମୋଦି। ସେମାନେ ସିନେମାକୁ ଗୋଟିଏ କଳାର ଅଂଶବିଶେଷ ଭାବେ ଗ୍ରହଣ କରିପାରୁନାହାନ୍ତି। ମୋଦି ଆହୁରି ମଧ୍ୟ କହିଛନ୍ତି, ସତ୍ୟକୁ ବହୁଦିନ ଦବେଇ ରଖିବାକୁ ଚେଷ୍ଟା କରାଯାଇଥିଲା।
आजादी के बाद दुनिया के सामने महात्मा गांधी के इतिहास को सही पर्सपेक्टिव में समय पर समाज के सामने रखना, उसमें किताबों का महत्व होता है, कविताओं का।
ସିନେମା ଜରିଆରେ ଏହାର ନିର୍ଦ୍ଦେଶକ ସତ୍ୟ ଦେଖାଇବାକୁ ସାହସ କରିଛନ୍ତି, କିନ୍ତୁ କିଛି ଲୋକ ସତ୍ୟକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି ବୋଲି ମୋଦି କହିଛନ୍ତି।
और जो लोग हमेशा फ्रीडम ऑफ एक्सप्रेशन के झंडे लेकर के घूमते हैं, वो पूरी जमात बौखला गई है पिछले 5-6 दिन से। और ये फिल्म का तथ्यों के आधार पर, आर्ट के आधार पर उसकी विवेचना करने के बजाय उसको डिस्क्रेडिट करने के लिए बड़ा मुहिम चला है, आपने देखा होगा। मेरा विषय है कि जो सत्य है उसको सही स्वरूप में देश के सामने लाना देश के भलाई के लिए होता है।
ନୂଆଦିଲ୍ଲୀରେ ବହୁଚର୍ଚ୍ଚିତ ଫିଲ୍ମ ଦି କାଶ୍ମୀର ଫାଇଲ୍ସର ଏକ ସ୍ୱତନ୍ତ୍ର ସ୍କ୍ରିନିଂ ଆୟୋଜନ ହୋଇଯାଇଛି। ଦିଲ୍ଲୀର ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏହି ସ୍କ୍ରିନିଂରେ ସାମିଲ ହୋଇଥିଲେ। ଦିଲ୍ଲୀର ମହାଦେବ ରୋଡ୍ରେ ଥିବା ଫିଲ୍ମ ଡିଭିଜନ ଅଡିଟୋରିୟମରେ ଏହି ଚଳଚ୍ଚିତ୍ରର ସ୍ୱତନ୍ତ୍ର ପ୍ରଦର୍ଶନ ହୋଇଥିଲା।
ये केवल कश्मीर के डिटेल में स्क्रूटिनाइज करे और
ଫିଲ୍ମ ପ୍ରଦର୍ଶନ ପୂର୍ବରୁ ଏହାର ନିର୍ମାଣ ଓ କାହାଣୀ ସମ୍ପର୍କରେ ବୈଜୟନ୍ତ ଦର୍ଶକମାନଙ୍କୁ ସୂଚନା ଦେଇଥିଲେ। ଏଭଳି ଏକ ଫିଲ୍ମର ସ୍ୱତନ୍ତ୍ର ସ୍କ୍ରିନିଂ ଆୟୋଜନ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ବିଜେପି ନେତା ଶେହଜାଦ ପୁନାୱାଲା। 90 ଦଶକରେ କାଶ୍ମୀରରେ ସେଠାକାର ହିନ୍ଦୁ ପଣ୍ଡିତମାନଙ୍କ ନରସଂହାର ସହ କିପରି ସେମାନଙ୍କୁ ନିଜ ଜନ୍ମଭୂମିରୁ ବିତାଡ଼ିତ କରାଯାଇଥିଲା, ତାହା ଉପରେ ପର୍ଯ୍ୟବେସିତ ହୋଇଛି ଏହି ଫିଲ୍ମ।
क्राउडिंग है तो। ସତ୍ୟ 32 ବର୍ଷ ହେଲା ଚପେଇ ଦିଆଯାଇଥିଲା। ୟା ଭିତରେ କେହି ସାହସ କରିନଥିଲେ ଏଇ ସତ୍ୟଟି ଦେଖାଇବା ପାଇଁ। ଯେଉଁ 5, 6ଟି, 7ଟି ଫିଲ୍ମ ତିଆରି ହେଇଛି କାଶ୍ମୀର ଉପରେ ଗତ 20-30 ବର୍ଷ ଭିତରେ, ସେମାନେ ଭିନ୍ନ ଆଙ୍ଗେଲକୁ ଟାଣି ନେଉଥିଲେ ସବୁବେଳେ। ଏବଂ ଏଇଟା ପ୍ରଥମ ଥର ପାଇଁ ଯେଉଁ ମୋର ବନ୍ଧୁ ବିବେକ ଅଗ୍ନିହୋତ୍ରୀଜୀ, ଅନୁପମ ଖେରଜୀ, ଅନ୍ୟମାନେ ମିଶିକି କରିଛନ୍ତି, ବହୁତ ପାୱାରଫୁଲ୍। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଫିଲ୍ମଟି ନିଶ୍ଚିତ ଭାବରେ ଦେଖିବା ଉଚିତ।
देखिए, कश्मीर फाइल्स वो सत्य को बताता है जिसे इस देश में लगभग 30-35 वर्षों तक दबाया गया और इसीलिए मैं आज बहुत आभारी हूँ हमारे जय पांडा जी, भारतीय जनता पार्टी के उपाध्यक्ष का, कि उन्होंने इस बहुत महत्वपूर्ण फिल्म की स्क्रीनिंग को आयोजित किया है और दिल्ली के बहुत सारे नामी गिनामी बुद्धिजीवियों को आमंत्रित किया है।